ମୁଁ ନିର୍ମଳ ଚନ୍ଦ୍ର ମହାପାତ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବଳରାମ ଧୀର ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟର ଗୋଟେ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହେଉଛି। ଆମ ବିଦ୍ୟାଳୟର ନିତିଶ କୁମାର ପଟ୍ଟନାୟକ, ଯିଏକି ବେସବଲ୍ ପାଇଁ, ନିତିଶ କୁମାର ପଟ୍ଟନାୟକ ଦଶମ ଶ୍ରେଣୀର ଛାତ୍ର, ଯିଏ ବେସବଲ୍ ପାଇଁ ଜାତୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି ଏବଂ ସେ ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବ। ଖାଲି ଆମ ବିଦ୍ୟାଳୟ କାହିଁକି, କେନ୍ଦୁଝର ଜିଲ୍ଲା ସହ ସାରା ରାଜ୍ୟ ପାଇଁ ସେ ଗର୍ବ ଆଣିଦେଇଛନ୍ତି। ସେଥିପାଇଁ ଆମେ ମଧ୍ୟ ଗର୍ବିତ। ଯେହେତୁ ସେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ତାକୁ ଆମେ ଆଜି ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରୁଛୁ ଏବଂ ସେଥିପାଇଁ ମୁଁ ଆମ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୁରେଶ କୁମାର ଭୂୟାଁଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କର ନିଷ୍ଠା ଏବଂ କର୍ତ୍ତବ୍ୟପରାୟଣତା ହେତୁ ଆମ ବିଦ୍ୟାଳୟ ସହ ଆମ ଛାତ୍ରକୁ ସେ ଜାତୀୟ ସ୍ତରକୁ ଉନ୍ନୀତ କରିଛନ୍ତି।
ମୁଁ ସୁରେଶ କୁମାର ଭୂୟାଁ, ବଳରାମ ଧୀର ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ, ଶାରୀରିକ ଶିକ୍ଷା ଶିକ୍ଷକ। ଆଉ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି ଯେ ମୋର ଜଣେ ଛାତ୍ର ନିତିଶ କୁମାର ପଟ୍ଟନାୟକ, ଦଶମ ଶ୍ରେଣୀର ଛାତ୍ର, ସିଏ ଆଜି ଜାତୀୟ ସ୍ତରରେ ଭାଗ ନେବାକୁ ଯାଉଛି ବେସବଲ୍ ପ୍ରତିଯୋଗିତାରେ, ଅଣ୍ଡର 17 ବଏଜ୍ ବିଭାଗର। ଆଉ ବହୁତ ଖୁସି ମୁଁ କାହିଁକି, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଛାତ୍ରଛାତ୍ରୀ, ତାର ସାଙ୍ଗସାଥି ବହୁତ ମାନେ ଖୁସି। ଆଜି ଆମ ସ୍କୁଲ ଗୋଟେ ଉତ୍ସବ ମୁଖର ହେଇଛି। ନିଶ୍ଚିତ ଭାବରେ ଗୋଟେ ଜାତୀୟ ସ୍ତର ଭାଗ ନେବା କମ୍ କଥା ନୁହେଁ। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ତାର ଏଇ ଯେଉଁ କ୍ରୀଡ଼ା କ୍ଷେତ୍ରରେ ତାର ଯେଉଁ ଅଛି, ଆଗକୁ ସେ ବଢ଼ୁ। ଆଉ ଆମେ ତ ସବୁବେଳେ ତା ପାଇଁ ଚେଷ୍ଟା କରିଛୁ, କରିବୁ ଆଉ ତାକୁ କେମିତି ଆଗକୁ ନେବା ପାଇଁ। ଆଉ ସେ ମଧ୍ୟ ବହୁତ ସୁନ୍ଦର, ତାର ଖେଳର କୌଶଳ, ତାର ସ୍କିଲ୍ ଅତି ଉଚ୍ଚ କୋଟିର, ଜଣେ ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ।
ମୋ ନାଁ ନିତିଶ କୁମାର ପଟ୍ଟନାୟକ। ମୁଁ ବଳରାମ ଧୀର ଛାତ୍ର, ଦଶମ ଶ୍ରେଣୀ ଛାତ୍ର ଅଟେ। ମୋର କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗ୍ରହ ଥିଲା ହେତୁ, କିନ୍ତୁ ମୁଁ ବେସବଲ୍ରେ ମୋର ଅଧିକ ଆଗ୍ରହ ଥିଲା। କିନ୍ତୁ ସୁରେଶ ସାର୍ କହିଥିଲେ, ତୁ ବେସବଲ୍ଟା ଖେଳେ, ସେଇଥିରେ ତୋର ଚାନ୍ସ ଅଛି, ମାନେ ଫ୍ୟୁଚର୍ ହେବାର ଚାନ୍ସ ଅଛି। ଏବେ ଅଛି 9 ତାରିଖ ଦିନ କଟକର ଜଗତପୁରରେ କ୍ୟାମ୍ପ ଅଛି। ଆଉ 16 ତାରିଖରୁ 22 ତାରିଖ ଦିଲ୍ଲୀର ଥ୍ୟାଗରାଜ ଷ୍ଟାଡ଼ିୟମରେ ଖେଳ ଅଛି। ଆଉ ଏଇ ଖେଳ ପାଇଁ ମୋ ପରିବାରର ସବୁ ସମସ୍ତ ସଦସ୍ୟ, ସାର୍ଙ୍କର ବିନା ସହଯୋଗରେ ମୁଁ ଏତିକି ବାଟ ଯାଇପାରିନଥାନ୍ତି।